ଛାଡ଼ପତ୍ର ମାମଲା ଏଇଠୁ ଶେଷ। ହଁ ଆଜ୍ଞା, ଗତ କିଛି ମାସ ହେବ ନିଜର ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଦୁଇ କଳାକାର ଦମ୍ପତି, ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଆଉ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତ କିଛି ମାସ ହେବ ସେମାନଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଅପିଲ କରିଥିଲେ, ଯାହାକୁ ଗତକାଲି ପରିବାର ଅଦାଲତ ଖାରଜ କରିଛି। ସେମିତି ବର୍ଷା ମଧ୍ୟ ଅନୁଭବଙ୍କ ସହିତ ରହିବା ପାଇଁ ପରିବାର ଅଦାଲତରେ ଅପିଲ କରିଥିଲେ, କିନ୍ତୁ ତାକୁ ବି ଖାରଜ କରିଛି ପରିବାର ଅଦାଲତ। ଏହାରି ଭିତରେ ଏଇଠି ପ୍ରଶ୍ନ ଉଠୁଛି ଯେ କେହି କାହାକୁ ଯଦି ଛାଡ଼ପତ୍ର ଦେବେ ନାହିଁ କି ସାଙ୍ଗ ହୋଇ ରହିବେ ନାହିଁ, ତେବେ କ'ଣ କରିବେ?